Hello friends, welcome back to Odia Notebook. ଆଜି ଆମେ ପଢ଼ିବା ଓଡ଼ିଶା ପୋଲିସ ଏକ୍ଜାମ୍ 2024 ପାଇଁ ଗୌତମ ବୁଦ୍ଧ ଓ ବୌଦ୍ଧ ଧର୍ମ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଗୌତମ ବୁଦ୍ଧଙ୍କର ଜନ୍ମ କେଉଁଠାରେ ହୋଇଥିଲା? ଆନ୍ସର୍ ହେଉଛି ଲୁମ୍ବିନୀ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଗୌତମ ବୁଦ୍ଧଙ୍କର ଜନ୍ମ ଲୁମ୍ବିନୀ ନାମକ ସ୍ଥାନରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଗୌତମ ବୁଦ୍ଧଙ୍କର ଜନ୍ମ କେଉଁ କ୍ଷତ୍ରିୟ ବଂଶରେ ହୋଇଥିଲା? Answer Shakya. Option number D ହେଉଛି ଏହାର ରାଇଟ୍ ଆନ୍ସର୍। ଗୌତମ ବୁଦ୍ଧଙ୍କର ଜନ୍ମ ଶାକ୍ୟ ନାମକ ଏକ କ୍ଷତ୍ରିୟ ବଂଶରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଗୌତମ ବୁଦ୍ଧଙ୍କର ବାଲ୍ୟ ନାମ କ'ଣ ଥିଲା? Answer Siddhartha. Option number B ହେଉଛି ଏହାର ରାଇଟ୍ ଆନ୍ସର୍। ଗୌତମ ବୁଦ୍ଧଙ୍କର ବାଲ୍ୟ ନାଁ ଥିଲା ସିଦ୍ଧାର୍ଥ। ନେକ୍ସଟ କ୍ୱେଶ୍ଚନ୍, ଗୌତମ ବୁଦ୍ଧଙ୍କର ମାତାଙ୍କ ନାମ କ'ଣ ଥିଲା? Answer Mayadevi. Option number B ହେଉଛି ଏହାର ରାଇଟ୍ ଆନ୍ସର୍। ଗୌତମ ବୁଦ୍ଧଙ୍କର ମାତାଙ୍କ ନାଁ ଥିଲା ମାୟାଦେବୀ। ନେକ୍ସଟ କ୍ୱେଶ୍ଚନ୍, ଗୌତମ ବୁଦ୍ଧଙ୍କର ପିତାଙ୍କର ନାମ କ'ଣ ଥିଲା? Answer Shuddhodana. Option number A ହେଉଛି ଏହାର ରାଇଟ୍ ଆନ୍ସର୍। ଗୌତମ ବୁଦ୍ଧଙ୍କର ପିତାଙ୍କର ନାଁ ଥିଲା ଶୁଦ୍ଧୋଦନ। ନେକ୍ସଟ କ୍ୱେଶ୍ଚନ୍, ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ? ଆନ୍ସର୍ ଖ୍ରୀଷ୍ଟପୂର୍ବ 563। ଖ୍ରୀଷ୍ଟପୂର୍ବ 563ରେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କିଏ ଗୌତମ ବୁଦ୍ଧଙ୍କର ଲାଳନ ପାଳନ ଦାୟିତ୍ୱ ବହନ କରିଥିଲେ? Answer Gautami. Option number B ହେଉଛି ଏହାର ରାଇଟ୍ ଆନ୍ସର୍। ଗୌତମୀ ଯିଏକି ଥିଲେ ଗୌତମ ବୁଦ୍ଧଙ୍କର ମାଉସୀ, ସେ ତାଙ୍କର ଲାଳନ ପାଳନ ଦାୟିତ୍ୱ ବହନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ? Answer Gautam Buddha. Option number B ହେଉଛି ଏହାର ରାଇଟ୍ ଆନ୍ସର୍। ଗୌତମ ବୁଦ୍ଧ ହେଉଛନ୍ତି ବୌଦ୍ଧ ଧର୍ମର ପ୍ରତିଷ୍ଠାତା। ନେକ୍ସଟ କ୍ୱେଶ୍ଚନ୍, କାହାକୁ ଭାରତୀୟ ଲୁଥର ବୋଲି କୁହାଯାଏ? Answer Gautam Buddha. Option number B ହେଉଛି ଏହାର ରାଇଟ୍ ଆନ୍ସର୍। ଗୌତମ ବୁଦ୍ଧଙ୍କୁ ଭାରତୀୟ ଲୁଥର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କାହାକୁ ଏସିଆର ଆଲୋକ ବୋଲି କୁହାଯାଏ? Answer Gautam Buddha. Option number B ହେଉଛି ଏହାର ରାଇଟ୍ ଆନ୍ସର୍। ଗୌତମ ବୁଦ୍ଧଙ୍କୁ ଏସିଆର ଆଲୋକ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଗୌତମ ବୁଦ୍ଧ କେଉଁ ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? Answer Niranjana. Option number C ହେଉଛି ଏହାର ରାଇଟ୍ ଆନ୍ସର୍। ଗୌତମ ବୁଦ୍ଧ ନିରଞ୍ଜନା ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଗୌତମ ବୁଦ୍ଧ କେଉଁଠାରେ ଦିବ୍ୟଜ୍ଞାନ ଲାଭ କରିଥିଲେ? Answer Buddha Gaya. Option number A ହେଉଛି ଏହାର ରାଇଟ୍ ଆନ୍ସର୍। ଗୌତମ ବୁଦ୍ଧ ବୋଧଗୟାଠାରେ ଦିବ୍ୟଜ୍ଞାନ ଲାଭ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଗୌତମ ବୁଦ୍ଧ କେଉଁଠାରେ ପ୍ରଥମେ ଧର୍ମ ପ୍ରଚାର କରିଥିଲେ? Answer Sarnath. Option number B ହେଉଛି ଏହାର ରାଇଟ୍ ଆନ୍ସର୍। ଗୌତମ ବୁଦ୍ଧ ପ୍ରଥମ ଥର ପାଇଁ ସାରନାଥରେ ଧର୍ମ ପ୍ରଚାର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଗୌତମ ବୁଦ୍ଧ କେତେ ବର୍ଷ ବୟସରେ ଗୃହ ତ୍ୟାଗ କରିଥିଲେ? ଆନ୍ସର୍ 29। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍।
ଗୌତମ ବୁଦ୍ଧ 29 ବର୍ଷ ବୟସରେ ଗୃହତ୍ୟାଗ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଗୌତମ ବୁଦ୍ଧ କେତେ ବର୍ଷ ବୟସରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ଆନ୍ସର 35 ବର୍ଷ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। 35 ବର୍ଷ ବୟସରେ ଗୌତମ ବୁଦ୍ଧ ଦିବ୍ୟଜ୍ଞାନ ଲାଭ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଗୌତମ ବୁଦ୍ଧ କେବେ ଦେହତ୍ୟାଗ କରିଥିଲେ? ଆନ୍ସର ଖ୍ରୀଷ୍ଟପୂର୍ବ 486। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଖ୍ରୀଷ୍ଟପୂର୍ବ 486ରେ ଗୌତମ ବୁଦ୍ଧ ଦେହତ୍ୟାଗ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଗୌତମ ବୁଦ୍ଧ କେଉଁ ସ୍ଥାନରେ ଦେହତ୍ୟାଗ ବା ନିର୍ବାଣ ପ୍ରାପ୍ତି କରିଥିଲେ? ଆନ୍ସର କାଶୀନଗର। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। କାଶୀନଗରଠାରେ ଗୌତମ ବୁଦ୍ଧର ଦେହତ୍ୟାଗ ବା ନିର୍ବାଣ ପ୍ରାପ୍ତି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଗୌତମ ବୁଦ୍ଧ କେତେ ବର୍ଷ ବୟସରେ ଦେହତ୍ୟାଗ ବା ନିର୍ବାଣ ପ୍ରାପ୍ତି କରିଥିଲେ? ଆନ୍ସର 80 ବର୍ଷ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। 80 ବର୍ଷ ବୟସରେ ଗୌତମ ବୁଦ୍ଧ ଦେହତ୍ୟାଗ କରିଥିଲେ ବା ନିର୍ବାଣ ପ୍ରାପ୍ତି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଗୌତମ ବୁଦ୍ଧ ଧର୍ମ ପ୍ରଚାର ପାଇଁ କେଉଁ ଭାଷା ବ୍ୟବହାର କରୁଥିଲେ? ଆନ୍ସର ପ୍ରାକୃତ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଗୌତମ ବୁଦ୍ଧ ଧର୍ମ ପ୍ରଚାର ପାଇଁ ପ୍ରାକୃତ ଭାଷା ବ୍ୟବହାର କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍, ଗୌତମ ବୁଦ୍ଧଙ୍କ ଜୀବନ କାଳରେ କେଉଁ ରାଜା ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ? Answer Bimbisara. Option number B ହେଉଛି ଏହାର ରାଇଟ୍ ଆନ୍ସର। ଗୌତମ ବୁଦ୍ଧଙ୍କ ଜୀବନ କାଳରେ ରାଜା ବିମ୍ବିସାର ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ରାଜାଙ୍କୁ ବୌଦ୍ଧ ଧର୍ମର ସର୍ବଶ୍ରେଷ୍ଠ ପୃଷ୍ଠପୋଷକ ଭାବେ ବିଚାର କରାଯାଏ? ଆନ୍ସର ଅଶୋକ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ସମ୍ରାଟ ଅଶୋକଙ୍କୁ ବୌଦ୍ଧ ଧର୍ମର ସର୍ବଶ୍ରେଷ୍ଠ ପୃଷ୍ଠପୋଷକ ଭାବେ ବିଚାର କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କେଉଁ ଧର୍ମର ଅନ୍ୟତମ? ଆନ୍ସର ବୌଦ୍ଧ ଧର୍ମ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ହେଉଛି ବୌଦ୍ଧ ଧର୍ମର ଅନ୍ୟତମ ବାଣୀ। ନେକ୍ସଟ କ୍ୱେଶ୍ଚନ୍, ଗୌତମ ବୁଦ୍ଧଙ୍କ ପତ୍ନୀଙ୍କର ନାମ କ'ଣ ଥିଲା? Answer Yashodhara. Option number C ହେଉଛି ଏହାର ରାଇଟ୍ ଆନ୍ସର। ଗୌତମ ବୁଦ୍ଧଙ୍କ ପତ୍ନୀଙ୍କର ନାଁ ଥିଲା ଯଶୋଧରା। ନେକ୍ସଟ କ୍ୱେଶ୍ଚନ୍, ଗୌତମ ବୁଦ୍ଧଙ୍କର ପୁତ୍ରଙ୍କର ନାମ କ'ଣ ଥିଲା? Answer Rahul. Option number D ହେଉଛି ଏହାର ରାଇଟ୍ ଆନ୍ସର। ଗୌତମ ବୁଦ୍ଧଙ୍କର ପୁତ୍ରଙ୍କର ନାଁ ଥିଲା ରାହୁଲ।